ବୋପାକୁ ମାରିଲି।
ବାପାକୁ ମାରିଲି।
ବାପା ମରିବାରୁ ଭାଇ ରାଣ୍ଡ ହେଲା।
ବାପା ମରିଲୁ ଭାଇ ରାଣ୍ଡ ହେଲା।
ହଁ।
ହଁ, ବାପା
ତୋ ମୁଣ୍ଡ ଠିକ ଅଛି?
ରେ, ଠିକ, ଭଲ ପ୍ରଶ୍ନ ପଚାର ରେ।
ଠିକ।
ବୋପାକୁ
ବାପାକୁ ମାରିବାରୁ ଭାଇ ରାଣ୍ଡି ହେଲା, ଭାଇ ରାଣ୍ଡ ହେଲା। କହିଲେ ରାଣ୍ଡ ଅଲଗା, ରାଣ୍ଡିକା ଅଲଗା।
କାଞ୍ଚ କାଢିଲା।
ହଁ।
କାଞ୍ଚ।
କାଞ୍ଚ କାଢିଲା।
ରାଣ୍ଡ ବୋଇଲେ କାଞ୍ଚ କାଢିଲା।
ବାପାକୁ ମାରିବାରୁ
ଭାଇ ରାଣ୍ଡ ହେଲା।
ଭାଇ କାଚ କାଢିଲା।
ରାଣ୍ଡ ହେଲା ତ।
ରାଣ୍ଡ ହେଲା।
କାଚ କାଢିଲା।
ହଁ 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 ହଁ।
ହଁ।
ଭାଇଆ।
ହଁ।
ତୁ ତ ଆମ ସାଙ୍ଗରେ, ଆଜ୍ଞାଙ୍କ ସାଙ୍ଗରେ 30 ବର୍ଷ ହେଲା, 20 ବର୍ଷ ହେଲା। ଟିକେ ଡାହାଣ ସ୍କେଲଟା ଧରତେ।
କୋଉଟା?
ହଁ। ଜୟ ଜଗନ୍ନାଥ ରେ ଅନାଥର ନାଥ।
ହଁ।
ଦୁଃଖୀ ଜନ ଯାହାର ରେ ନ ଜାଣନ୍ତି ଅନ୍ତ।
ଠିକ।
ଜୟ ଜଗନ୍ନାଥ ରେ ଅନାଥର ନାଥ।
ହଁ।
ଦୁଃଖୀ ଜନ ଯାର ନ ଜାଣନ୍ତି ଆଦି ଅନ୍ତ।
ହଉ ହଉ।
ଯୋଗୀ ବି କିସ ମୁଁ ତ ଯୋଗୀ ନୁହଁ, ମୁଁ ଯୋଗୀ ନୁହଁ।
ହଉ ହଉ।
ଜଞ୍ଜାଳ ଜାଲରେ ପଡ଼ି ଅଛି ମଗି।
ଠିକ।
ଜାଣି ରାମ ଗୋଟି ଦେବ କହି ହେ ଜଗନ୍ନାଥ, ରାମ ଗୋଟି ଦେବ କହି।
କୋଉଟା, କୋଉ ସ୍କୁଲଟା?
ଏ ଗାଁ ସ୍କେଲଟା। ଆରେ ଭାଇ, ଧନ୍ୟ ଧନ୍ୟ ପଚାରିଲୁ ପ୍ରଶ୍ନ।
ହଁ ହଁ।
ବାପାକୁ ମାରିବାରୁ ଗଲା ଭାଇ ପୁଣି ରାଣ୍ଡ ହୋଇଣ।
ହଁ।
ଆରେ ଏକା ଥରକେ ମୁଣ୍ଡ ମୋର ହୋଇଗଲା ଗରମ।
ଗାଈ ଗୋବର ଘଷିବ।
କଣ?
ଗାଈ ଗୋବର ଘଷିବ।
ଗାଈ ଗୋବର ମୁଖ ପିଲା ତେଲ।
ଗାଈ ଗୋବରା।
ଗାଈ ଗୋବରା।
ହଁ।
ଘଷିଲେ ଭଲ ହେଇଯିବ।
ହଁ।
ପୁରା ଥଣ୍ଡା।
ମୁଣ୍ଡ ଥଣ୍ଡା ହବ।
ହାୟ ଏଥୋ ଅନ୍ତେ ବାୟାରେ ଶୁଣ ମନ ଦେଇ, ରାମ ମଧ୍ୟରୁ ତୋତେ କହିବି ବୁଝାଇ। ବାପା ମଲେ ମା ସିନା ବିଧବା ହୁଅଇ, ବାପା ମଲେ ଭାଇ ରାଣ୍ଡ ହୋଇଲା କେମିତି ରେ?
ହୋଇଲା କେମିତି?
ଆରେ ଭାଇଆ, ବାପା ମଲେ ମା ସିନା ରାଣ୍ଡ ହେବା କଥା, କିନ୍ତୁ ଏଇଠି ଭାଇ ରାଣ୍ଡ ହେଇଗଲା।
କଥା। ହଁ ହଁ।
ଆରେ ଧନ୍ୟ ଧନ୍ୟ ବାୟାରେ ପଚାରିଲୁ ପ୍ରଶ୍ନ।
ହଁ।
ଆରେ ଧନ୍ୟ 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 ପୁଣି ପୁରାଣ ତ ଧନ୍ୟ।
ହଉ।
ମହାଭାରତ କି କହିବି ବୁଝାଇ, ମହାଭାରତ ପାଠ ଗୀତ ଦେବି କହି।
ହେଲେ କାହ କରିବି ମୋ ବଡ ଭାଇ?
ଆରେ ବାପାକୁ ମାରିବାରୁ ଭାଇ ହେଲା ରାଣ୍ଡ।
ହଁ।
କିଏ ସିଏ ମାରିଲା ହୋଇଥିଲା ଷଣ୍ଢ।
ହଉ ହଉ।
ବାପା କହିଲେ କେତେ ବାବା ରହିଛନ୍ତି, ସମେତ ବାପାକୁ ମଧ୍ୟ ଆଜ୍ଞା ବାପା ବୋଲନ୍ତି।
ତାର ଭଇତା ଏକା।
ବାପା ତାର ଘଇତା।
ହଁ। ହଁ।
ଆରେ ବାପା ବୋଇଲେ ହେଲା ଶ୍ୱଶୁର ରେ ବାପା, ବାପା ବୋଇଲେ ଗୁରୁ ମଧ୍ୟ ଗୋଟେ ହେଲେ ବାପା।
ହଁ, କିଏ ନାଇଁ କହିଲେ?
ଟିକେ ଆଗରୁ କହୁଥିଲୁ ତମେ ମୋ ଗୁରୁ ବାପା ବୋଲି।
ହଁ, କିଏ ମୁଁ ନାଇଁ କରୁନି।
ଗୁରୁ ହେଲେ ବାପା।
ହଁ, ମୁଁ ନାଇଁ କରୁନି।
ଆରେ ବାପାକୁ ଯେବେ ମାରିଲା ଭାଇ ପୁଣି ରାଣ୍ଡ ହେଲା।
ହଁ।
ଗୋସେଇ ବାପାକୁ ମଧ୍ୟ ଦେ ବାପା କହନ୍ତି। ଆରେ ଗୋସେଇ ବାପାକୁ ଦିନେ ଅର୍ଜୁନ ମାରିଛନ୍ତି।
ହଉ।
ଲେଖା ହୋଇଛି ପୁଣି ମହାଭାରତ ପୁରାଣ। ପାଣ୍ଡବଙ୍କର ଯେବେ ହୋଇଲା ରଣ, ଏଣେ ଅର୍ଜୁନଙ୍କ ବାଣରେ ଭୀଷ୍ମ ପଡ଼ିଲେ ଯାଇ ସରଶଯ୍ୟାରେ। ଏଣେ ଭାଇ ମଧ୍ୟ ଏମିତି କେତେ ଭାଇ ଅଛନ୍ତି, ଆହୁରି ଶଳାକୁ ମଧ୍ୟ ଭାଇ ବୋଲି କରି ଡାକନ୍ତି। ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ ଆବର ଯେ ଦ୍ରୌପଦୀ ସେ।
ଖଣ୍ଡିଟା ଅମ୍ବା କନ୍ୟା ପୂର୍ବେ ଥିଲେଟି। ଏଣେ ପିତାମହ ଭୀଷ୍ମ ଦେବେ ପ୍ରାଣ ଛାଡ଼ିଲେ ଆଜ୍ଞା, ମାଇଚିଆ ହୋଇ ଶିଖଣ୍ଡି ଜନ୍ମ ହୋଇଥିଲା ବାରେ। ସିଏ ମାଇକି ନୁହଁ, ଅଣ୍ଡିରା ନୁହଁ, ରାଣ୍ଡ ହେଲା ଭୀଷ୍ମ ମରିବାରୁ ଯାଇ। ଲାଗି ଭାଇଆ।
କୋଉଟା?
ମହାଭାରତ।
କିଏ?
ପିତାମହ ହେଲେ ଭୀଷ୍ମ।
ହେଇଛି।
ଭୀଷ୍ମ ହେଲେ ପିତାମହ।
ଗାହାଣୀରେ ନାଇଁ କରୁନୁ, କାଇଁ ଗାହାଣୀରେ ନାଇଁ କରୁଛୁ?
ଗାହାଣି
ରହିଥାଉ।
ନା
ନାରେ।
ରହିଥାଉ, ଫୋନଟା ବାଜୁନି।
କହିଦବ ହଁ ଫୋନ କାହାକୁ କରୁଛୁ ରେ?
ଫୋନଟା ବାଜୁନି।
ବାଜୁନି କି ଫୋନଟା ଏଇଟା?
ମାଇପର ଫୋନଟା।
ହେ ମାଇକ୍ରୋ ଫୋନ ରେ।
ହଁ, ହେଇ।
ହଁ।
ଗାହାଣି ଶିଖିଲୁଣି ପରା, କାଇଁ ଚଲା ଗାହାଣି।
ହଁ, କାହିଁ ଦେଖିବା, କାହିଁ ଗାହାଣୀରେ କେମିତି ନାହିଁ କରୁଛୁ?
ନାଇଁରେ, କେତେ ଦିନ ଗଲେ ମାମୁଁ ତ ବୁଢା ହେଲାଣି, କହୁଛୁ ତୋର ମୋର ଚଲେଇବା ନା ଆଉ ଗାଟୁ କେନ୍ ଗାଉଛୁ ତୁ କୋଟିଆ ଗାହାଣି ଗାଲି କି ଆଇଏ କିଏ ହେଲେ
ହୁଁ।
ତତେ ମୁଁ ଡାକିବି।
ହଁ, କାହିଁ ଗାହାଣୀରେ କେମିତି ହଁ କି ନାହିଁ?
ହାଲ ତ।
ହ୍ୟାଲୋ ହ୍ୟାଲୋ।
ଏଇ ମାଡ।
ହଁ, ନାଇଁ ହଁ, ନାଇଁ ବୋଲେ
ଆଉ ହଁ।
ଇଆଡ଼େ ଅନେଇକି। ହଁ, ଇଆଡ଼େ।
ହଁ, ବାଜା ବଜା।
ହଁ,
ଚାଲୁ। କାଇଁ।
ଆଉ ସାରୁ ପଚାରିଲେ କଦଳୀ କହୁଛ ଭାଇନା, ସାରୁ ପଚାରିଲେ କଦଳୀ କହୁଛ, ଥୋଇଥ ବୋଇଲେ ତମେ ତ ଗିଳି ଦଉଛ।
ହଁ, ଗିଳି ଦଉଛ।
ଏପରି କହିଲେ ମନ ମାନିବ ନାହିଁ ଭାଇନା, ଏପରି କହିଲେ ମନ ମାନିବ ନାହିଁ।
ହଁ, ହେଉ ହେଉ।
ଆଉ କେଉଁ ପରି ଥିଲେ ଦିଅ ବୁଝାଇ।
ହଁ,
ଶୁଣୁଥିବି ମନ ଦେଇ ମୋ ବଡ ଭାଇ, ଶୁଣୁଥିବି ମନ ଦେଇ।
ଦେଖିଲୁ, ବଢିଆ ଗାଇଲା ଆମର ବାଇଆ।
ଆରେ ଏଟା ଗାହାଣି ଗାଇଲେ ପାଲା ହେଲେ ଶିଖିଲୁଣୁ?
କେରେ ବାଇଆ,
ସବୁ ତା ଭିତରେ ଭିତରେ ତ ସବୁ ଚଲେଇବି।
ସାରୁ ପଚାରିଲେ ତୋତେ କଇଠ କହିନି ରେ।
ଆଉ ପାଲା କରିବା, ପାଲା କରିବା ନା ଆଉ ଟିକେ ଗଲେ କରିବା?
ଆଉ ଟିକେ ଯାଉ କହିବା ତୋର ମୋର ଏଇନା କାମ
ଆରେ ବାଇଆ, ତୁ ସାରୁ ପଚାରିଛୁ, ତୋତେ କଇଠ ମୁଁ କି ପାଇଁ କହିଲି ଜାଣିଛୁ? ଆମେ ମଧ୍ୟ ଜାଣିବାକୁ ପଡିବ ଯେ ତୁ ଜାଣିକିରି ପଚାରୁଛୁ ନା ତୁ ପଢି ଶୁଣିକିରି ପଚାରୁଛୁ।
ହୁଁ।
ଆରେ ବାପାକୁ ମାରିବାରୁ ଭାଇ ରାଣ୍ଡ ହେଲା, ବାପାକୁ ମାରିବାରୁ ଭାଇ ରାଣ୍ଡ ହେଲା।
ହଁ ହଁ।
ଏ ପୁରାଣ କେମିତି ଆହୁରି ସୁନ୍ଦର ହୋଇଲା।
ହୁଁ।
ହାୟ, ଶୁଣ ହେ ସୁଜନ ଜନ, ଡେରି କରି ମନ ଆଗେ ଡେରି କରି ମନ, ରାମାୟଣ ମଧ୍ୟରୁ ଏ ବାବୁ ଛାଇଣ, ଆରେ ଏ ବାବୁ ଛାଇଣ। ଆହୁରି ସତ୍ୟ ଯୁଗରେ ପୁଣି ଥିଲେ ଜମଦଗ୍ନି ନାମେ ଋଷି।
ହୁଁ।
ଆଜ୍ଞା, ଜମଦଗ୍ନି ନାମେ ପୁଣି ସତ୍ୟ ଯୁଗେ ଥିଲେ ଋଷି, ମହାଜ୍ଞାନୀ ପୁଣି ସେ ରୁଚିକ ନନ୍ଦନ,
ହଁ। ଆହା।
ଜ୍ଞାନ ମଧ୍ୟରେ ତାଙ୍କ ତୁଲ୍ୟ ନାହିଁ କିଏ ଜଣ।
ହଉ ହଉ।
ପଣ୍ଡିତ ମଣ୍ଡଳୀକେ ଶୁଣନ୍ତୁ ମନ ଦେଇ, ପତ୍ନୀ ତାଙ୍କର ରେଣୁକା ଥିଲେ ରବି।
ଆହା।
ଆହୁରି ଜମଦଗ୍ନି ଭରିଯା ରେଣୁକା ନାମେ ସତୀ।
ହଁ ହଁ।
ଆଜ୍ଞା, ମହାଜ୍ଞାନୀ ପୁଣି ଜମଦଗ୍ନି ମହର୍ଷି, ମହାଜ୍ଞାନୀ ପୁଣି ଜମଦଗ୍ନି ଋଷି।
ହଁ।
ଦିନେ ରହିଥିଲେ ଜମଦଗ୍ନି ମନଗର ବନେ ମଳୟ ବନରେ, ମହେଶପତା ବୋଲି ରାଜ୍ୟ ଥିଲା ଟିମାରେ। ସେ ରାଜ୍ୟର ରାଜା ସହସ୍ରାର୍ଜୁନ, ଗୋଟିଏ ଦିବ୍ୟ ଗାଈ ଗୋଟିଏ ଥିଲା ରକ୍ଷିଣ। 109 ସହସ୍ର ହଜାର ସୈନ୍ୟକୁ ନେଇ ଗଲା ସେ ରାଜା ପୁଣି ବନକୁ ଯାଇ। ବନରେ ରାଜା ତୁ ସାଥୀ ହୋଇଲେ, କିଏ ମତେ ଜଳ ଟିକେ ଦିଅ ବୋଇଲେ। ବୁଲି ବୁଲି ଯେବେ ଗଲେ ମୁନିବ, ବୁଲି ବୁଲି ଯେବେ ଗଲେ ଦଣ୍ଡଧର, ଦେଖିଲେ ଆଜ୍ଞା ବାଟେ ଗୋଟେ କୁଟୀର। ବାଟରେ ଦେଖିଲେ ପହଞ୍ଚି ଗଲେ ସେ ନୃପତି। ଜମଦଗ୍ନି ନାରୀ ରେଣୁକାକୁ ଦେଖିଲେ, ଆସ ଆସ ରାଜା ବଲିଣ କହିଲେ।
ହଁ।
ଯେତେବେଳେ ସହସ୍ରାର୍ଜୁନଙ୍କର ପ୍ରଜାମାନଙ୍କୁ ଦେଖିଲେ ରାଜା ଆସିଛନ୍ତି ବୋଲି, ଜମଦଗ୍ନି ରେଣୁକା ଅତିଥି ସତ୍କାର କଲେ।
ହୁଁ। ହଁ। ଆହା।
ଯେତେବେଳେ ଅତିଥି ସଂସ୍କାର କଲେ, ରାଜା ଯଦି ଗଲେ ରାଜଭୋଗ୍ୟ ପଦାର୍ଥ ଦରକାର। ଏଣେ ରେଣୁକା ଭାବିଲେ, ଆମର ତ ରାଜଭୋଗ୍ୟ ପଦାର୍ଥ ବଣରେ ମିଳିବ କି? ବଣରେ ମିଳିବ ନାହିଁ। ଜମଦଗ୍ନି ବୋଲେ କିଛି ଚିନ୍ତା କର ନାହିଁ, ଆମ ପାଖରେ ଯୋଉ ଦିବ୍ୟ ଧେନୁଟା ଅଛି, ଏ ଗୋମାତାଙ୍କୁ ତମେ ଚିନ୍ତା କର, ତାହେଲେ ନିଶ୍ଚୟ ରାଜଭୋଗ୍ୟ ପଦାର୍ଥ ଏଠାରେ ଆମକୁ ପ୍ରାପ୍ତ ହେବ। ହଁ, ଏତେ ଶୁଣିଣ ରେଣୁକା ସତୀ ଗୋମାତାଙ୍କୁ ପଦେ ଦେଲେ ଡାକି। ଭକ୍ତି ପ୍ରଭାବରେ ଗୋମାତା ଧର୍ମରେ ରାଜଭୋଗ୍ୟ ପଦାର୍ଥ ଉତ୍ପତ୍ତି ଯେ ସୁଜନ, ରାଜଭୋଗ୍ୟ ପଦାର୍ଥ ଉତ୍ପତ୍ତି। ଆରେ ଭାଇ, ତମେ କହିଥିଲ ବାପାକୁ ମାରିବାରୁ ଭାଇ ରାଣ୍ଡ କଲା। ଆରେ ବାପା ବୋଇଲେ ହେଲେ ଜମଦଗ୍ନି ଋଷି। ଯେବେ ସହସ୍ରାର୍ଜୁନ ବଦ୍ଧ କରିଦେଲେ ଜମଦଗ୍ନି, ଆହୁରି ତାଙ୍କର ପୁଅ ଥିଲେ ପୁଣି 5 ଜଣ। ଆହୁରି ସେ 5 ଜଣଙ୍କ ନାମ କର ଶ୍ରବଣ। ଗୋଟିଏ ହେଲେ ପୁଣି ହେଲେ ନୀଳରାମ, ଆଉ ଗୋଟିଏ ହେଲେ ପୁଣି ଗଳିରାମ, ଆଉ ଗୋଟିଏ ହେଲେ ସୁଳିରାମ, ଆଉ ଗୋଟେ ନୀଳିରାମ ଯେ ଆଉ ପରଶୁରାମ, ଆଉ ଧର୍ମରାମ ପୁଣି ଆଉ ପରଶୁରାମ। ଏ ପରଶୁରାମ ଅଟନ୍ତି କନିଷ୍ଠ ନନ୍ଦନ।
ହଉ ହଉ।
ବିବୁଧ ମଣ୍ଡଳୀରେ ଶୁଣନ୍ତୁ ମନ ଦେଇ, ପିତାଙ୍କ ମୃତ୍ୟୁ ଦେଖେ ଦେଖି ସକିଲେ ନାହିଁ। ଶପଥ କଲେ ଦେବତା ପରଶୁରାମ, ମୋ ବାପାଙ୍କୁ କ୍ଷତ୍ରିୟ ଯେ କରିଲେ ନିଧନ। ଆରେ ମୁଁ ଯେବେ ପିତା ସୁଜନମା 21 ବାର ପୃଥିବୀ ଦେବୀ କ୍ଷତ୍ରିୟ କରିଣ, ପୃଥିବୀରେ କ୍ଷତ୍ରିୟ ଆଉ ରଖାଇଦେବି ନାହିଁ। ଏଣେ ଯେତେବେଳେ ପରଶୁରାମ ସତ୍ୟ କଲେ, 21 ବାର ପୃଥିବୀ ନିକ୍ଷେତ୍ର ହେଲେ, ବାପା ତମେ ପଚାରିଥିଲ ବାପାକୁ ମାରିଥିଲେ କିଏ? ସହସ୍ରାର୍ଜୁନ। ମା ରାଣ୍ଡ କଲେ, କିଏ ରାଣ୍ଡ କଲା?
ଭାଇ ରାଣ୍ଡ ହେଲା।
ଭାଇ ରାଣ୍ଡ ହେଲା। ଦିନେ ଚିତ୍ରସେନ ଗନ୍ଧର୍ବ ଯେ ଗଲା ବେଳରେ ରେଣୁକା ସ୍ନାନ କରୁଥିଲେ ପାକ ସରୋବରେ।
ହଉ ହଉ।
ତାହାର ଛାଇଟା ଯେ ଗଲା ପଡ଼ିଣ। ଏ ଦୃଶ୍ୟ ଦେଖିଦେଲେ ଜମଦଗ୍ନି ବହନ।
ହଉ।
ରାଗରେ ଜର୍ଜର ଜମଦଗ୍ନି ହେଲେ, ଆଜିଠାରୁ ତୁ ଅସତୀ ଗଇଲୁ ବୋଇଲେ।
ହଉ।
ତୁ ଦେବେ ସତୀ। ଗନ୍ଧର୍ବର ଛାଇ ଉପରେ ପଡ଼ିଲା କାହିଁକି? ଯଦି ଛାଇ ପଡ଼ିଲା ସେ ନମଲା କାହିଁକି? ଏକଥା ରାଗେ ଜର୍ଜର ହୋଇଲେ, ଆଜିଠାରୁ ତତେ ଗ୍ରହଣ ନ କରିବାରେ। ଆଗେ ବଡ଼ ପୁଅକୁ ଡାକିଲେ, ବୋଇଲେ ପୁଅ ସତ୍ୟ କର, ସତ୍ୟ କଲେ ମୁଁ ତୁମକୁ ଯାହା ମାଗିବି ତାହା ଦେବ କି? ବଡ଼ ପୁଅ ଯେତେବେଳେ ସତ୍ୟ କଲେ, ଜମଦଗ୍ନି ଋଷି ବୋଇଲେ ତୁମର ମାର ଶିରଚ୍ଛେଦନ କରି ମୋ ହାତକୁ ଦିଅ। ବଡ଼ ପୁଅ ବୋଇଲେ ବାପା ସତ୍ୟ ସିନା ଭ୍ରଷ୍ଟ ହଉ, ଧର୍ମ ନଷ୍ଟ ହଉ, ମାତା ହେଲେ ଧର୍ମ, ମୁଁ ମାତାଙ୍କର ଶିରଚ୍ଛେଦ କରିବି ନାହିଁ। ଆରେ ପିତୃଯୋଗୀ ସନ୍ତାନ ତୁଇ ଯାହରେ ବହନ। ଆଜ୍ଞା ତାପରେ ପୁଣି ଯେ ନୀଳରାମ ଗଲା, ନୀଳରାମ ମଧ୍ୟ ଯେ ନାସ୍ତି କରିଦେଲା। ତାପରେ ଧର୍ମରାମ କରିଲା ନାସ୍ତି, ଏଣେ ହଳରାମ ମଧ୍ୟ ଯେ କରିଦେଲେ ନାସ୍ତି। ଗୁରୁଗୃହରୁ ଫେରିଲେ ଦେବ ପରଶୁରାମ। ପରଶୁରାମ ଦେଖି ଋଷି ଆନନ୍ଦ ମନ, ପିତାଙ୍କ ଲକ୍ଷଣ ସବୁ ଦେହେ ଅଛି। ମହାନନ୍ଦ ବେଲେ ଜମଦଗ୍ନି ଋଷି ପିତାଙ୍କର ଦୁଃଖ ମନ ଧ୍ୟାନରେ ଜାଣିଲେ, ବାପା କାହିଁକି ବସିଛ ମନ ଚିନ୍ତାରେ? ପରଶୁରାମକୁ କହିଲେ ଜମଦଗ୍ନି ଋଷି, ରେ ବାପୁ, ମୁଁ ଯାହା ଚାହୁଁଥିଲି ତୋର ଚାରି ଭାଇ ଦେଇପାରିଲେ ନାହିଁ, ତମେ ମତେ ଦେଇପାରିବ କି? ପରଶୁରାମ ବୋଇଲେ ବାପା ମୁଁ ସତ୍ୟ ସତ୍ୟ ତ୍ରୟବାର କରୁଛି, ମାଗିଲେ ମୋର ଶିର କମଳକୁ ମଧ୍ୟ ତୁମକୁ ସମର୍ପଣ କରିପାରିବି। ଯେତେବେଳେ ସତ୍ୟ କଲେ ପରଶୁରାମ ଆଜ୍ଞା, ସେତେବେଳେ ପରଶୁରାମଙ୍କୁ ଯେ ଋଷି କହନ୍ତି, ତୁମର ମା ଶିର ଛେଦି ମତେ ଦିଅଟି। ସତ୍ୟ କରିଛନ୍ତି ଦେବ ପରଶୁରାମ। ପିତା ହେଲେ ଧର୍ମ ଯେ ପିତା ହେଲେ କର୍ମ, ପିତାଙ୍କ ପାଦରେ ସବୁ ସୁଖ ଅଛି।
ସତ୍ୟ କରି ସତ୍ୟ ଭଗ୍ନ ହେବି କେମିତି?
ହଁ।
ଏ ଯୋଉ କୁଠାରୁଟା ଧରିଥିଲେ ଦେବ ପରଶୁରାମ, ମାର ଶିରକୁ ପୁଣି ଦେଲେ ଛେଦିଣ।
ହଁ।
ଯେତେବେଳେ ମାଙ୍କର ଶିର ଛେଦନ କଲେ, ଜମଦଗ୍ନି ବୋଇଲେ, ଧନ୍ୟ ଧନ୍ୟ ପୁତ୍ର, ତୁହି ହିଁ ପିତା କୂଳକୁ ଯୋଗ୍ୟ।
ହଁ। ହଁ ହଁ। ଆହା।
ମୁଁ ତୁମକୁ ଆଶୀର୍ବାଦ ରୂପରେ ବର ଯାଚୁଛି, ତମେ ଯାହା ମାଗିବ ତାହା ମାଗି ନିଅ।
ହଁ। ହଁ। ଆଚ୍ଛା।
ସେତେବେଳେ ଗୋଟେ କଥା ଆଜ୍ଞା, ଯେତେବେଳେ ମାଙ୍କୁ ମାରିଲେ, ଆଉ ଥରେ ଋଷି ବୋଇଲେ, ତମେ ତ ମାତାଙ୍କୁ ବଧ କଲେ, ପୁଅମାନେ ମଧ୍ୟ ପିତା ଦ୍ରୋହୀ, ଏମାନଙ୍କର ମଧ୍ୟ ଶିରଚ୍ଛେଦ କର।
ହଁ। ହଁ। ଆଚ୍ଛା।
ଆଜ୍ଞା, ମାର ଶିରଚ୍ଛେଦ କଲେ, ଭାଇମାନଙ୍କର ଶିରଚ୍ଛେଦ କଲେ।
ହୁଁ।
ଯେତେବେଳେ 5 ଜଣଙ୍କର ଶିରଚ୍ଛେଦ ହୋଇଗଲା, ଋଷି ବୋଇଲେ, ଯାହା ମାଗିବ ମାଗ।
ହେଲା।
ପରଶୁରାମ ବୋଇଲେ, ହେ ବାପା, କଣ କରୁଛ?
ହଁ ହଁ।
ପରଶୁରାମ କହିଲେ, ହଁ, ହେ ବାପା, ଆପଣଙ୍କୁ ମୁଁ କଣ ମାଗିବି?
ହଁ, ପରଶୁରାମ କହିଲେ। ଆଚ୍ଛା। କଣ?
ପିତା ସତ୍ୟ ବଳି କଲି ମାତୃଦ୍ରୋହୀ, ମାତୃହତ୍ୟା।
ହଁ।
ଏଣୁ ମୋ ମାଙ୍କର ମୁଣ୍ଡକୁ ହେ ଦିଅ ଗଡ଼ିଗିଣ, ବା ଭାଇମାନଙ୍କୁ ମୋର ଦିଅ ବଞ୍ଚାଇଣ।
ହଁ।
ଋଷି ବୋଇଲେ, ଧନ୍ୟ ଧନ୍ୟରେ ନନ୍ଦନ, ସେମାନଙ୍କ ମୁଣ୍ଡ ଗୁଣ୍ଡି ଏକାଠି ଆଣ।
ହଁ।
ଏ ତ ଘୋର ଅନ୍ଧାର କାଳ, ଜାଣି ନ ପାରିଲେ, ଭାଇର ଗଣ୍ଡି ପାଖରେ ନେଇ ମାର ମୁଣ୍ଡ ରଖିଲେ।
ହଁ।
ଭାଇର ଗଣ୍ଡି ପାଖରେ ରଖିଲେ ମାର ମୁଣ୍ଡ। ବାପା ମରିବାରୁ ହେଲା ଯେ ଭାଇଟା ରାଣ୍ଡ।
ହଁ।
ଗଣ୍ଡି ହେଲା ଭାଇର, ମା ମୁଣ୍ଡ ହେଲା ମାର। ଯେତେବେଳେ ଜମଦଗ୍ନି ଋଷି ମଲେ, ଭାଇର ଗଣ୍ଡିରେ ରେଣୁକାର ମୁଣ୍ଡଟା ଲାଗିଥିଲା। ବାପା ମରିବାରୁ ଭାଇ ହେଲା ରାଣ୍ଡ। କହିଲେ କି ବାୟା ତୋର ପାଇଲା ମନ, ରାମାୟଣ ମଧ୍ୟ ଅଛି ଲେଖା ହୋଇଣ। ବାୟା କଣ ମନ ପାଇଲା?
ହେଲା।
ଯା ଧୀରେ ବସ।
ବମରେ ବାଦ ବଲ।